ନିର୍ବାଚନ ପ୍ରଚାର ଚାଲିଥିଲା, ସୁଭଦ୍ରା ଯୋଜନା ଗୋଟେ ବଡ଼ ଇମ୍ପାକ୍ଟ ପକାଇଥିଲା ବୋଲି ବିଜେପିର ନିର୍ବାଚନୀ ରାଲିରେ ଚର୍ଚ୍ଚା ହୁଏ। ଆଉ ବିଜେଡିର ଯେଉଁ ମହିଳା ଭୋଟ ଥିଲା, ତାପରେ ଗୋଟେ ବଡ଼ ଷ୍ଟ୍ରାଇକ୍ ଦେଇଥିଲା ସୁଭଦ୍ରା ଯୋଜନା। କିନ୍ତୁ ଷ୍ଟିଲ୍ ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି ସରକାର, ଗୋଟେ ଏସ୍ଓପି ଆସିପାରୁନି ସୁଭଦ୍ରା ଯୋଜନାକୁ ନେଇ। ଆଜି ଆସିବାର ଥିଲା, ପୁଣି କହୁଛନ୍ତି ରକ୍ଷାବନ୍ଧନରେ ଆସିବ। କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଯୋଉଟା ଆରମ୍ଭ କରିଥିଲି, ଚଞ୍ଚକତା କରିବା ପାଇଁ ଯଦି ଉଦ୍ଦେଶ୍ୟ ଥିବ, ଆପଣ କେବେ ମନ ଖୋଲା କରିକିରି କୌଣସି ପ୍ରୋଗ୍ରାମ କରିବେନି। ଆମେ କହିନାହୁଁ, ତାଙ୍କ ସଂକଳ୍ପ ପତ୍ର କହିଲା ଭାରତୀୟ ଜନତା ପାର୍ଟିର ଯେ ଆମେ ପ୍ରତ୍ୟେକ ମହିଳାକୁ ସୁଭଦ୍ରା ଯୋଜନା ମାଧ୍ୟମରେ 50,000 ଟଙ୍କା ଆମେ ଦବୁ। ବଡ଼ ବିଚିତ୍ର କଥା, ନିର୍ବାଚନ ଜିତି ସାରିଲା ପରଦିନ କହିଲେ ଯେ ଆମେ କେବଳ କିଛି ଲୋକଙ୍କୁ ଦବୁ ସୁଭଦ୍ରା ଯୋଜନାରେ। ଏବଂ ଗତକାଲି ମାନନୀୟ ଯିଏ ଅଛନ୍ତି ଡେପୁଟି ଚିଫ ମିନିଷ୍ଟର, ଯିଏ ମହିଳା ଶିଶୁ ବିକାଶ ଦାୟିତ୍ୱରେ ଅଛନ୍ତି, ଅତି ଅତି ମୁଁ କହିବି ମାନେ ଖାମଖିଆଲି ଭାବେ ସେ ଗତକାଲି କହିଲେ କ'ଣ ନା ଆମେ କଲେକ୍ଟରଙ୍କ ମାଧ୍ୟମରେ ଆମେ ମତାମତ ନେବୁ, ତାପରେ ଏସ୍ଓପି ତିଆରି ହେବ। ଆପଣ କାହାକୁ ବୋକା କରିବାକୁ ଚେଷ୍ଟା କରୁଛନ୍ତି? ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ଯେତେବେଳେ ହାମୁଡ଼େଇକିରି ପଡ଼ିଲେ, ଆପଣ କହିଲେ ଇନକ୍ୱାରି କରିକିରି ରିପୋର୍ଟ ଦେବୁ, ଆପଣ ଦେଲେ ନାହିଁ। ଏ ଗୋଟେ ଦିନ ତଳେ ଆପଣ ଚଞ୍ଚକତା ଭରା ଯେଉଁ କଥା କହିଥିଲେ, ସେଟା କ'ଣ ଗୋଟେ କହିଛନ୍ତି ଯେ ଦେଇଛନ୍ତି ବୋଲି। ଆପଣ କୁହନ୍ତୁ, ସୁଭଦ୍ରା ଯୋଜନାରେ କହିଲେ ପ୍ରତ୍ୟେକ ମହିଳା, ବର୍ତ୍ତମାନ ଆପଣଙ୍କ ହିସାବରେ ହିଁ ଦେଖିବେ ଯଦି ଆମର ପ୍ରାୟ ମହିଳାଙ୍କ ସଂଖ୍ୟା ଧର 1.5 କୋଟିରୁ ଉର୍ଦ୍ଧ୍ୱ ହେବ, 18ରୁ 60 ବର୍ଷ ଭିତରେ ନିଶ୍ଚିତ ଭାବେ କୋଟିଏ ମହିଳା ଯେଉଁମାନଙ୍କର ପ୍ରାପ୍ତି କରିବାର ସୁଭଦ୍ରା ଯୋଜନା ହକ୍ ଅଛି। ଆପଣ ତାକୁ ତା ଭିତରୁ ଆପଣ ମାନେ ସେ ଜିନିଷ ଦବା ନଦେବେ କେମିତି ଚଞ୍ଚକତା କରୁଛନ୍ତି? ଯେଉଁଥିପାଇଁ ଲୋକଙ୍କ ଭିତରେ ଗୋଟେ ଆସିଲାଣି ଏ ଯେଉଁ ଗଭର୍ଣ୍ଣମେଣ୍ଟ, ଏ ଗଭର୍ଣ୍ଣମେଣ୍ଟ ଖାଲି କଥା କୁହା ଗଭର୍ଣ୍ଣମେଣ୍ଟ, ଯେଉଁମାନଙ୍କର କେବଳ ଲୋକଙ୍କୁ ଚଞ୍ଚକତା କରିବା ମନରେ ରଖିକିରି ଏମାନେ ପଳେଇ ଆସିଛନ୍ତି। ଯେଉଁଥିପାଇଁ ବର୍ତ୍ତମାନ ସେମାନେ ତାଙ୍କର ଗଭର୍ଣ୍ଣାନ୍ସ ପ୍ୟାଟର୍ନଟା ବି ସିଧା ନେଇ ପାରୁନାହାନ୍ତି। ଆଉ କାଲିର ଯେଉଁ ପ୍ରୋଗ୍ରାମ ଆମେ ନେଉଛୁ, ଏସବୁ ଚଞ୍ଚକତାକୁ କେମିତି ଅଟକେଇବୁ, ଲୋକଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତାକୁ କେମିତି ଫୁଲଫିଲ୍ ହେବ, ସେ ଦିଗରେ ଆମର ଗୋଟେ ଛୋଟିଆ ଆଟେମ୍ପ୍ଟ ବୋଲି ମୁଁ କହିବି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।